ରାସନ କାର୍ଡ ବନ୍ଦ କରିବାକୁ ଚିନ୍ତା କରୁଛନ୍ତି ମୋଦି, ଭୋକରେ ରହିବେ କୋଟି କୋଟି ଲୋକ। ଭୋଟ ଚୋରି ପରେ ଆଧାର କାର୍ଡ ସହ ରାସନ କାର୍ଡ ବି ଛଡ଼ାଇ ନେବେ ମୋଦି, କହିଲେ ରାହୁଲ ଗାନ୍ଧୀ। ନରେନ୍ଦ୍ର ମୋଦି ମହାଚୋର, ହେଲେ ଜାତୀୟ କଂଗ୍ରେସ ହେଉଛି ପୋଲିସ। ବିହାର ନିର୍ବାଚନରେ ବି ଭୋଟ ଚୋରି କରିବାକୁ ଉଦ୍ୟମ ଚାଲିଛି, କିନ୍ତୁ କଂଗ୍ରେସ ଜଗି ରହିଛି। ହଁ, ନରେନ୍ଦ୍ର ମୋଦି ଜଣେ ଚୋର, ଏକଥା ମୁଁ ବାରମ୍ବାର କହିବି। ନରେନ୍ଦ୍ର ମୋଦି ଭୋଟ ଚୋରି କରି ଆଜି ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଆଉ ଏବେ ସେ ବିହାର ରାଜ୍ୟରେ ମଧ୍ୟ ଭୋଟ ଚୋରି କରି ସରକାର ଗଢ଼ିବା ପାଇଁ ଯାଉଛନ୍ତି। କିନ୍ତୁ କଂଗ୍ରେସ ଥିବା ପର୍ଯ୍ୟନ୍ତ ଏହା କରାଇଦେବୁନି। ଏମିତି କହି ବିଜେପି ସରକାର ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ବିଜେପି ଦେହରେ ନିଆଁ ଲାଗିଯାଇଛି। ଏସବୁ ଭିତରେ ଭୋଟ ଚୋରି ପ୍ରସଙ୍ଗରେ ପୁଣି ମୋଦି ସରକାରଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ବିହାରରେ ରାହୁଲ ଗାନ୍ଧୀ ଭୋଟର ଅଧିକାର ଯାତ୍ରା ଚଳାଇଥିବା ବେଳେ 12ତମ ଦିନରେ ଜାନକୀ ମାତା ମନ୍ଦିର ଦର୍ଶନ କରିବା ସହିତ ସେଠାରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମ୍ବୋଧନରେ ରାହୁଲ ଗାନ୍ଧୀ ସିଧା ସିଧା ନିର୍ବାଚନ ଆୟୋଗ ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ଆମେ ଭୋଟ ଚୋରି ହେବାକୁ ଦେବୁନି। ଏହି ବିଜେପି ଲୋକମାନେ ପ୍ରଥମେ ଆପଣଙ୍କ ଭୋଟ ନେବେ ଆଉ ତାପରେ ରାସନ କାର୍ଡ ଆଉ ଆଧାର କାର୍ଡକୁ ମଧ୍ୟ ଛଡ଼ାଇ ନେବେ। ତେଣୁ ମୋଦି ଆଗକୁ ଦେଶରେ ରାସନ କାର୍ଡ ବନ୍ଦ କରିବାକୁ ଚିନ୍ତା କରୁଛନ୍ତି ବୋଲି ଜଣାଇ ଦେଇଛନ୍ତି ରାହୁଲ ଗାନ୍ଧୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମକୁ ଜଣାଅଛି ବିହାର ନିର୍ବାଚନରେ ଭୋଟ ଚୋରି କରିବାକୁ ଉଦ୍ୟମ କରାଯାଉଛି। ଏଥିପାଇଁ ଆମେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛୁ। କିନ୍ତୁ ନିର୍ବାଚନ ଆୟୋଗ ଜାଣିବା ଉଚିତ ଯେ ବିହାର ଲୋକ ସଚେତନ ହେଲେଣି ଆଉ ସେମାନେ ଭୋଟ ଚୋରି ହେବାକୁ ଦେବେନି। ଏହା ସହ ଦଳିତମାନଙ୍କୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ଆପଣମାନେ ମନେ ରଖିବା ଉଚିତ ସ୍ୱାଧୀନତା ପୂର୍ବରୁ ଆପଣଙ୍କ ଅବସ୍ଥା କ'ଣ ଥିଲା। ଆପଣଙ୍କୁ ସେତେବେଳେ ମାଡ଼ ମରାଯାଉଥିଲା ଆଉ ଅଛୁଆଁ ଭଳି ବ୍ୟବହାର କରାଯାଉଥିଲା। ସମ୍ବିଧାନ ହିଁ ଆପଣଙ୍କୁ ଅଧିକାର ଦେଇଥିଲା। ହେଲେ ବିଜେପି କିନ୍ତୁ ଆପଣଙ୍କ ପାଖରୁ ସେହି ଅଧିକାରକୁ ଛଡ଼ାଇ ନେବାକୁ ଚାହୁଁଛି ବୋଲି ରାହୁଲ କହିଛନ୍ତି। ଅନ୍ୟପଟେ ବିଜେପି ଭୋଟ ଚୋରି କରୁଛି। ଏହା ପୂର୍ବରୁ ମଧ୍ୟ ବିଜେପି ଭୋଟ ଚୋରି କରୁଥିଲା। ଏବେ ଯାଇ କେବଳ କର୍ଣ୍ଣାଟକର ପ୍ରମାଣ ଆମେ ଦେଇଛୁ। ହେଲେ ଆଗାମୀ ଦିନରେ ଲୋକସଭା ନିର୍ବାଚନ ଏବଂ ହରିୟାଣା ନିର୍ବାଚନର ମଧ୍ୟ ଆମେ ପ୍ରମାଣ ଦେବୁ ବୋଲି ରାହୁଲ କହିଛନ୍ତି। ଆମେ ପ୍ରମାଣ କରି ଦେଖାଇବୁ ବିଜେପି ଏବଂ ଆରଏସଏସ୍ ଭୋଟ ଚୋର ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଯାହା ଶୁଣିବା ପରେ ବିଜେପି କର୍ମୀମାନେ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ତେବେ ମୋଦି ଆଗକୁ ରାହୁଲ ଗାନ୍ଧୀଙ୍କ କଥାର କେମିତି ଜବାବ ଦେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.